ଜୟ ଶ୍ରୀ ପଞ୍ଚୁବରାହୀ। ସାଗରବେଳା ବାସିନୀ ମା ପଞ୍ଚୁବରାହୀ ଜନନୀଙ୍କ ସ୍ଥାନାନ୍ତର ଯାତ୍ରା ମହୋତ୍ସବ। ସାଗରବେଳା ବାସିନୀ ମା ପଞ୍ଚୁବରାହୀ ଜନନୀଙ୍କ ସ୍ଥାନାନ୍ତର ଯାତ୍ରା ମହୋତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଉଛି। ଐତିହାସିକ ପୀଠସ୍ଥଳୀ ସାଗର ବେଳାଭୂମିରୁ ପାଟଶାଳା ନଦୀର ତଟଦେଶରେ ମା ବିରାଜମାନ କରିବେ। ସ୍ୱପ୍ନ ଗ୍ରାମ ସ୍ଥାନାନ୍ତରିତ ସାତଭାୟା ଆଦର୍ଶ ଗ୍ରାମ ବଗପାଟିଆର ବିକଶିତ ମାଟିରେ ବିଧିପୂର୍ବକ ଯଜ୍ଞାନୁଷ୍ଠାନ ଓ ପୂଜାର୍ଚ୍ଚନା ସହିତ ଭକ୍ତମାନଙ୍କ ଗୁହାରି ଶୁଣିବେ ମା ପଞ୍ଚୁବରାହୀ। ମା ପଞ୍ଚୁବରାହୀଙ୍କର ଏହି ଦୀର୍ଘ 10 କିଲୋମିଟର ଯାତ୍ରାପଥ ବର୍ଣ୍ଣାଢ୍ୟ ତଥା ଦିବ୍ୟ ଚେତନାରେ ପ୍ରଭାବଶାଳୀ ହେବ। ଏହି ଭବ୍ୟ ଉତ୍ସବରେ ସାମିଲ ସହିତ ଦିବ୍ୟ ଦର୍ଶନ ପଥକୁ ସୁରମ୍ୟ କରିବାକୁ ବିନମ୍ର ନିବେଦନ।
ମା ପଞ୍ଚୁବରାହିଲୋ ପ୍ରଣାମ ଘେନିବୁ, ସାତ ଭାୟା ନିବାସୀଙ୍କୁ ସାହା ହୋଇଥିବୁ। ମା ପଞ୍ଚୁବରାହିଲୋ ପ୍ରଣାମ ଘେନିବୁ, ସାତ ଭାୟା ନିବାସୀଙ୍କୁ ସାହା ହୋଇଥିବୁ। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା ପଞ୍ଚୁବରାହୀ ମା।
ଦିନ ଥିଲା, ସାତଭାୟା ଥିଲା ଘିଅ ମହୁର ରାଜ୍ୟ। ସାତଭାୟାର ନୀଳାବତୀ ଚୂଡ଼ା, ନୀଳାବତୀ ଚାଉଳର ସୁଆଦିଆ ଅନ୍ନ ଯିଏ ଖାଇଛି, ସନ୍ତୋଷ ଓ ଆତ୍ମତୃପ୍ତିରେ ତାର ପ୍ରାଣ ଉପବନ ମହକି ଉଠିଛି। ସାତଭାୟା ନୈସର୍ଗିକ ପ୍ରାକୃତିକ ସୁଷମାର ଗନ୍ତାଘର, ଅପରୂପ ସୌନ୍ଦର୍ଯ୍ୟର ଲୀଳାସ୍ଥଳୀ, ନୀଳିମାର ଅଫୁରନ୍ତ ଉତ୍ସ, ସାଗରର ନୀଳ ତରଙ୍ଗମାଳା, ନୀଳିମାର ଘଞ୍ଚ ଅରଣ୍ୟ ସହିତ ଗଗନର ନୀଳିମାର ଧାରା ଓ ତିନି ପାର୍ଶ୍ୱ ତଟିନୀର ନୀଳ ଜଳଧାରା ପ୍ରତି ପ୍ରାଣ ଉପବନକୁ ପୁଲକିତ କରୁଥିଲା।
ସାତ ଭାୟାର ଦେବୀ ତୁ ଶ୍ରୀ ପଞ୍ଚୁବରାହୀ, ତୋ ନାମରେ ଶିଳାଲିପି ଅଛି ପରା ରହି। ଆଜି ବି ଶୋଭା ପାଉଛି ତୋର ସେ ମନ୍ଦିର, ମହିମାମୟୀ ମା ତୁ ଲୀଳା ତୋ ପାର। କରୁଣାମୟୀ ମାଲୋ ସୁଦୟା କରିବୁ, କରୁଣାମୟୀ ମାଲୋ ସୁଦୟା କରିବୁ, ଭକତ ଜନଙ୍କୁ ଘଣ୍ଟ ଘୋଡ଼ାଇ ରଖିବୁ। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା ପଞ୍ଚୁବରାହୀ ମା।
ସବୁଜିମାର ଏକ ଅନନ୍ୟ ପସରା ନିରୋଳା ସାଗର ବେଳା ପ୍ରତି ଦର୍ଶକଙ୍କୁ ବିମୋହିତ କରୁଥିଲା। ସାତଭାୟା ଥିଲା ଛବିଳ ଏବଂ ଏହି ଭୂମି ଅଧିବାସୀଙ୍କର ଆତିଥେୟତାରେ ଉର୍ଜସ୍ୱଳ। ନିରାଡମ୍ବର ଓ ସରଳ ଜୀବନଶୈଳୀ ସହିତ ଶିକ୍ଷା ଦୀକ୍ଷାରେ ପରିପୂର୍ଣ୍ଣ ଏହି ଅଧିବାସୀମାନଙ୍କର ଦୀର୍ଘ 50 ବର୍ଷର ସ୍ୱପ୍ନ ଏବଂ ସଂଗ୍ରାମ ବଳରେ, ଅର୍ଥାତ୍ 1971 ମସିହା ପ୍ରଳୟଙ୍କରୀ ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ସଂଗ୍ରାମ ଓ ସାହସ ବଳରେ ସ୍ୱପ୍ନଗ୍ରାମ ବାସ୍ତବତାର ଆଦର୍ଶ ଭୂମିରେ ପରିଣତ ହୋଇଛି। ବଗପାଟିଆ ଭୂମିରେ ଏକ ଆଦର୍ଶ ଗ୍ରାମର ମାଇଲ ଖୁଣ୍ଟ ରାଜନଗର ମାଟିରେ ଏହି ସଫଳ ଯାତ୍ରାର ପୃଷ୍ଠଭୂମିରେ ମା ପଞ୍ଚୁବରାହୀଙ୍କ ଆଶୀର୍ବାଦ ପରିଲକ୍ଷିତ ହୋଇଛି ସାତଭାୟାବାସୀଙ୍କର ପ୍ରତିଟି ମର୍ମରେ। ତିନି ଦିଗ ତଟିନୀର କଳକଳ ନାଦ, ଦକ୍ଷିଣରେ ପାରାବାର ସଦା ସେ ଉନ୍ମାଦ। ସାଗର ବେଳାଭୂମିରେ କ୍ଷୁଦ୍ର ଏହି ଦ୍ୱୀପ ସାଗର କରାଳ ବିଚି କରିଛି ବିଦ୍ରୂପ।
ଐତିହ୍ୟ ସମ୍ପନ୍ନ ଏ ତପୋଇ ଗାଁ, ସାତ ଭାଇଙ୍କ ସ୍ମୃତିରେ ନାମ ସାତ ଭାୟା। ସାତ ଭାୟା।
ଐତିହାସିକ ତଥା ତପୋଇ ଗାଁ ସାତ ଭାୟା ଅତୀତର ନୌବାଣିଜ୍ୟରେ ଦକ୍ଷ ସାଧବ ସାତ ଭାଇର ବିଭବଶାଳୀ ଏ ଗାଁ ମାଟି ଆଜି ହଜିଯିବ ଇତିହାସ ପୃଷ୍ଠାରେ, ସ୍ମୃତିର ଅତଳ ଗର୍ଭରେ କାହାଣୀ ହୋଇଯିବ ପୂର୍ବପୁରୁଷମାନଙ୍କର କଥାର ଜୀବନ୍ତ ବର୍ଣ୍ଣନାରେ। ଏଇ ତ ଜୀବନ ପରିବର୍ତ୍ତନର ସ୍ୱର, ସ୍ଥାନାନ୍ତରଣ ପ୍ରକ୍ରିୟାର ମହାର୍ଘ ଅନୁଭୂତି। ଆସନ୍ତୁ ମାଙ୍କର ଯାତ୍ରା ପଥରେ ଭକ୍ତିର ନୈବେଦ୍ୟ ବାଢ଼ିଦେବା। ସେ ସ୍ଥାନରେ ଶିଳାଲିପି ଅଛି ଏକ ରହି, ଦେବୀ ନାମେ ଲେଖା ଅଛି ଶ୍ରୀପଞ୍ଚୁ ବରାହୀ। ଆଜି ଯାଏ ସେ ମନ୍ଦିର ଦୂରୁ ପାଏ ଶୋଭା, ଆସନ୍ତି ଭକତେ ହୋଇ ଦରଶନେ ଲୋଭା। ଦେବୀଙ୍କ ମହିମା ଅଟେ ସେ ବର୍ଣ୍ଣନାତୀତ, ସେ ମହିମା ନୀରେ ସାତ ଭାୟା ଯେ ପ୍ଲାବିତ। ନାହିଁ ପୂର୍ବ ବିଭବ ସେ ସାତ ଭାୟାର, ସବୁ ହରିନେଲା ବାଦ ପରିଲକ୍ଷିତ ହୋଇଛି ସାତ ଭାୟାବାସୀଙ୍କର ପ୍ରତିଟି ମର୍ମରେ। ତିନି ଦିଗ ତଟିନୀର କଳକଳ ନାଦ, ଦକ୍ଷିଣରେ ପାରାବାର ସଦା ସେ ଉନ୍ମାଦ। ସାଗର ବେଳାଭୂମିରେ କ୍ଷୁଦ୍ର ଏହି ଦ୍ୱୀପ, ସାଗର କରାଳ ବିଚି କରିଛି ବିଦ୍ରୂପ।
ଐତିହ୍ୟ ସମ୍ପନ୍ନ ଏ ତପୋଇ ଗାଁ, ସାତ ଭାଇଙ୍କ ସ୍ମୃତିରେ ନାମ ସାତ ଭାୟା। ସାତ ଭାୟା ଶିରୀ ଧୋଇ ନେଲା ପାରାବାର, ସେ ଲାଗି ହୋଇଲୁ ମାଗୋ ନିଜେ ସ୍ଥାନାନ୍ତର। ମମତାମୟୀ ମାଲୋ ଗୁହାରି ଶୁଣିବୁ, ମମତାମୟୀ ମାଲୋ ଗୁହାରି ଶୁଣିବୁ, ସଙ୍କଟ ବେଳରେ ମାଗୋ ରାହା ଦେଖାଇବୁ। ହେ ମା, ହେ ମା, ହେ ମା, ହେ ମା, ହେ ମା, ହେ ମା ପଞ୍ଚୁବରାହୀ।
ଐତିହାସିକ ତଥା ତପୋଇ ଗାଁ ସାତ ଭାୟା ଅତୀତର ନୌବାଣିଜ୍ୟରେ ଦକ୍ଷ ସାଧବ ସାତ ଭାଇର ବିଭବଶାଳୀ ଏ ଗାଁ ମାଟି ଆଜି ହଜିଯିବ ଇତିହାସ ପୃଷ୍ଠାରେ, ସ୍ମୃତିର ଅତଳ ଗର୍ଭରେ କାହାଣୀ ହୋଇଯିବ ପୂର୍ବପୁରୁଷମାନଙ୍କର କଥାର ଜୀବନ୍ତ ବର୍ଣ୍ଣନାରେ। ଏଇ ତ ଜୀବନ ପରିବର୍ତ୍ତନର ସ୍ୱର, ସ୍ଥାନାନ୍ତରଣ ପ୍ରକ୍ରିୟାର ମହାର୍ଘ ଅନୁଭୂତି। ଆସନ୍ତୁ ମାଙ୍କର ଯାତ୍ରା ପଥରେ ଭକ୍ତିର ନୈବେଦ୍ୟ ବାଢ଼ିଦେବା। ସେ ସ୍ଥାନରେ ଶିଳାଲିପି ଅଛି ଏକ ରହି, ଦେବୀ ନାମେ ଲେଖା ଅଛି ଶ୍ରୀପଞ୍ଚୁ ବରାହୀ। ଆଜି ଯାଏ ସେ ମନ୍ଦିର ଦୂରୁ ପାଏ ଶୋଭା, ଆସନ୍ତି ଭକତେ ହୋଇ ଦରଶନେ ଲୋଭା। ଦେବୀଙ୍କ ମହିମା ଅଟେ ସେ ବର୍ଣ୍ଣନାତୀତ, ସେ ମହିମା ନୀରେ ସାତ ଭାୟା ଯେ ପ୍ଲାବିତ। ନାହିଁ ପୂର୍ବ ବିଭବ ସେ ସାତ ଭାୟାର, ସବୁ ହରିନେଲା ବାଲି ସାଥେ ପାରାବାର। ଯାହା ଅଛି ତା ଶତାଂଶ ପରିକା ପ୍ରତୀତ ହୋଇ ଆକୃଷ୍ଟ କରଇ ଦର୍ଶକର ଚିତ୍ତ। ସାତ ଭାୟାବାସୀ ଆପଣମାନଙ୍କୁ ମାଟିମାର ଆବେଦନରେ ଶତକୋଟି ପ୍ରଣାମ ନିବେଦନ କରୁଛି। ଜୟ ଶ୍ରୀ ପଞ୍ଚୁବରାହୀ, ଜୟ ଶ୍ରୀ ପଞ୍ଚୁବରାହୀ, ଜୟ ମା ପଞ୍ଚୁବରାହୀ।
ପ୍ରାକୃତିକ ସୌନ୍ଦର୍ଯ୍ୟର ଅନନ୍ୟ ପସରା, ଅତି ମନଲୋଭା ଏଠି ସାଗରର ବେଳା। ନୀଳାବତୀ ଧାନ ଚୂଡ଼ା ଅନ୍ନ ଯେ ଖାଇଛି, ତା ନିଆରା ସ୍ୱାଦ ପଣ ଆଜି ବି ଝୁରୁଛି। ଶକ୍ତି ସ୍ୱରୂପିଣୀ ମାଗୋ ସଦୟ ହୋଇବୁ, ଶକ୍ତି ସ୍ୱରୂପିଣୀ ମାଗୋ ସଦୟ।